ଲୋୟର ପିଏମଜିରେ ବେକାରୀ ହାଟ। ବିଭିନ୍ନ ସଂଗଠନ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ। ନିଯୁକ୍ତି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଅଭିନବ ପ୍ରୟାସରେ କରୁଛନ୍ତି ବିକ୍ଷୋଭ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମଜିକୁ, ଧାରଣାସ୍ଥଳକୁ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ରିପୋର୍ଟର, ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯଦି ଦେଖିବା ତାହେଲେ ଲୋୟର ପିଏମଜିରେ ଧାରଣା ପରେ ଧାରଣା ଏବଂ ଇଏ ବିଭିନ୍ନ ସଂଗଠନ ପକ୍ଷରୁ ନିଯୁକ୍ତି ଦାବିରେ ଧାରଣା ଦିଆଯାଉଛି। ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ ସେମାନଙ୍କର ଦାବି ରହିଛି?
ସୁପ୍ରିୟା, ଦେଖନ୍ତୁ, ମୁଁ କହିବି ବିଧାନସଭା ସାମ୍ନାରେ ଇଏ ହେଉଛି ବେକାରୀ ହାଟ। ଇଏ ଏକ ଅଭିନବ ପ୍ରୟାସ କରିକି ଇଏ ଗୋଟେ ପ୍ରତିବାଦ କରାଯାଉଛି, ଯୋଉଟାକି ସେମାନଙ୍କର ରହିଛି ସୁପ୍ରିମକୋର୍ଟଙ୍କ ଯୋଉ ଗାଇଡଲାଇନ ରହିଥିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ପ୍ରତି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦାବିରେ ଇଏ ବସିଛି, ପ୍ରତିବାଦ କରିଛନ୍ତି। ଏ ଯୋଉ ବେକାରୀ ସମସ୍ୟା ବା ବେକାରୀ ସମସ୍ୟାକୁ ନେଇକି ଏମାନଙ୍କର ପ୍ରତିବାଦ ଏବଂ ବେକାରୀ ହାଟ ରୂପରେ ବସାଯାଇଛି। ଦେଖିପାରୁଥିବେ, ଯୋଉମାନେ ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନେ ଏକ କିଭଳି ଭାବରେ ଅଭିନବ ପ୍ରତିବାଦ କରିକି ଏଠି ବିଧାନସଭା ସାମ୍ନାରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଦେଖନ୍ତୁ, ଇଏ ଜଣେ ଆଶାୟୀ ଶିକ୍ଷକ ରହିଛନ୍ତି, ଯିଏକି ଫୁଲକୋବି, କମଳା, ଲେମ୍ବୁ ଆଦି ଜିନିଷ ବିକ୍ରି କରୁଛନ୍ତି। ଇଏ ଜଣେ ଅଛନ୍ତି ଆଶାୟୀ ଶିକ୍ଷକ, ଯିଏକି ଝାଲ ମୁଢ଼ି ବିକ୍ରି କରୁଛନ୍ତି, ବୁଟ ସିଝା ବିକ୍ରି କରୁଛନ୍ତି। ଏଇଠି ଦେଖିପାରୁଥିବେ ଝାଲମୁଢ଼ି ବିକ୍ରି ଚାଲୁଛନ୍ତି। ଏଇ ଶିକ୍ଷୟିତ୍ରୀ ଭଉଣୀ ଯିଏ ଅଛନ୍ତି କି ଆଶାୟୀ, ସିଏ ମଧ୍ୟ ଏଠି ଝାଲମୁଢ଼ି ବ୍ୟବସାୟ କରୁଛନ୍ତି, କିଏ ଆଣିକି ଶାଗ ବ୍ୟବସାୟ କରୁଛନ୍ତି। କଣ ଆପଣମାନଙ୍କର ଦାବି? ଏଇ ଯୋଉ ଅଭିନବ ଭାବରେ ପ୍ରତିବାଦ କରୁଛନ୍ତି କଣ ପାଇଁ?
ଆଜ୍ଞା, ଆମେ ତାଲିମପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୂର୍ତ୍ତି ହେଇଗଲା, କିନ୍ତୁ ସୁପ୍ରିମକୋର୍ଟ ଆମର କୌଣସି ଆପଏଣ୍ଟମେଣ୍ଟ ଆମକୁ ଦେଲା ନାହିଁ। ସେଥିପାଇଁ ଆଜି ଆମର ଏଇ ବେକାରୀ ହାଟ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ଯେ ଏହା 64,000 ସ୍କୁଲରେ ଆମର 84,000 ପିଲା ପଢୁଛନ୍ତି। ଆଜି ପର୍ଯ୍ୟନ୍ତ ହେଲା ଆମର ସିଏମ୍ କିଛି ବୁଝୁନାହାନ୍ତି। ସେଥିପାଇଁ ଆଜି ଆମେ ପ୍ରତିବାଦ ଜଣାଉଛୁ, ଅଭିନବ ଉପାୟରେ ପ୍ରତିବାଦ।
ଆପଣ ଜାଣିଥିବେ, ଆଜି ହେଉଛି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଏବଂ ଗତ ବର୍ଷ ନଭେମ୍ବର ମାସରେ ସୁପ୍ରିମକୋର୍ଟ ଗୋଟେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ପ୍ରତି ସ୍କୁଲରେ ଯୋଉ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ପଢୁଛନ୍ତି, ସେମାନଙ୍କ ପାଇଁ ପ୍ରତି ଶ୍ରେଣୀରେ ଜଣେ ଜଣେ ବା ପ୍ରତି ସ୍କୁଲରେ ଜଣେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏକ ବର୍ଷ ହେଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି, କୌଣସି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ବେକାରୀ ଥିବା ଏଇ ଯୋଉ ଆଶାୟୀମାନେ, ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ଭାବରେ ଅଭିନବ ପ୍ରତିବାଦ ଜଣାଉଛନ୍ତି। ଏପଟେ ଦେଖିପାରୁଥିବେ, ଯୋଉଟା ଫେଣି ବିକ୍ରି କରୁଛନ୍ତି, କିଏ କାକୁଡ଼ି ବ୍ୟବସାୟ କରୁଛନ୍ତି, କିଏ ଶୁଖୁଆ ବ୍ୟବସାୟ କରୁଛନ୍ତି। ଆଜ୍ଞା, ଆପଣ କଣ ପାଇଁ ଆଶାୟୀ ଅଛନ୍ତି? ଆପଣଙ୍କର ଦାବି କଣ? ଏଇଭଳି ଭାବରେ କାହିଁକି ପ୍ରତିବାଦ ଜଣାଉଛନ୍ତି ରାଜ୍ୟ ସରକାର?
ଆଜ୍ଞା, ଭିନ୍ନକ୍ଷମ ପିଲାମାନେ ସମସ୍ତଙ୍କ ଶିକ୍ଷାକୁ ସରକାର ଗୁରୁତ୍ୱ ଦେଉଛନ୍ତି, ହେଲେ ଭିନ୍ନକ୍ଷମ ପିଲାଙ୍କର ଶିକ୍ଷାକୁ ସରକାର ଜମା ବି ଗୁରୁତ୍ୱ ଦେଉନାହାନ୍ତି। ଏକ ବର୍ଷ ହେଇଗଲା, ସୁପ୍ରିମକୋର୍ଟ ଅର୍ଡର ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ବି ଭିନ୍ନକ୍ଷମ ପିଲାଙ୍କ ପାଇଁ ସୁବିଧା କଲେନି। ତେଣୁକରି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଭିନ୍ନ ଉପାୟରେ ଆମର ଦାବି ଉପସ୍ଥାପନା କରୁଛୁ।
ଏପଟେ ଦେଖିପାରୁଥିବେ, ଆଦିବାସୀ ନୃତ୍ୟ ଜରିଆରେ ମଧ୍ୟ ରାଜ୍ୟ ସରକାରଙ୍କୁ କଟାକ୍ଷ କରୁଛନ୍ତି। ବିଭିନ୍ନ ପ୍ରକାର ଗୀତ ସ୍ଲୋଗାନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରୁଛନ୍ତି। ତ ଦେଖିପାରୁଥିବେ ଆଦିବାସୀ ନୃତ୍ୟ, ଏଇ ଯୋଉ ଆଦିବାସୀ ନୃତ୍ୟ, କଣ ଆପଣମାନଙ୍କର ଦାବି? କଣ ପାଇଁ ଏ ରାଜ୍ୟ ସରକାରଙ୍କୁ ଗୋଟେ ଆଦିବାସୀ ନୃତ୍ୟ ଜରିଆରେ ରାଜ୍ୟ ସରକାରଙ୍କୁ କଟାକ୍ଷ କରୁଛନ୍ତି?
ଆଜି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରି ସ୍ୱତନ୍ତ୍ର ଶିକ୍ଷା ତାଲିମ ପାଇଲୁ। ତାଲିମ ପାଇଲା ପରେ ବି ଆମେ ଯେନ୍ ଅବହେଳିତ ସେ ଅବହେଳିତ ରହିଛୁ। ଆମେ ଅବହେଳିତ ରହିବାଟା କିଛି କଥା ନାଇଁ। ସେ ଓଡ଼ିଶାରେ ବର୍ତ୍ତମାନ 82,000 ଦିବ୍ୟାଙ୍ଗ, ଓଡ଼ିଶାରେ ବର୍ତ୍ତମାନ 82,000 ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଅବହେଳିତ ହେଇକରି ଅଛନ୍। ତେଣୁ ଆଜି ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମେ ସରକାରଙ୍କୁ ଗୋଟେ ଭିନ୍ନ ଉପାୟରେ ଆମେ ଜଣାବାକେ ଚାହୁଁଛୁ, ଯେନ୍ଟାକି ଆମର କିଛି ନୃତ୍ୟ ଗୀତ ମାଧ୍ୟମରେ କିଛି ଆମର ବେକାରୀ ହାଟ ବସେଇଛୁ। ସେଥିର୍ଲାଗି ବୋଲିକରି ଯେନ୍ଟାକି ଆମର ସରକାର ଶୁଣି ପାରବେ ଆମର କଥା ବୋଲିକରି ସେଥିଲାଗି ଏତେ ସବୁ ଆୟୋଜନ କରିଛୁ।
ମ୍ୟାଡାମ, ଆପଣମାନଙ୍କର ଦାବି କଣ? ଆପଣମାନଙ୍କର ଏଇ କଣ ଯୁକ୍ତିଯୁକ୍ତ ଦାବି? ପ୍ରତି ସ୍କୁଲରେ ଗୋଟେ ସ୍ୱତନ୍ତ୍ର ଶିକ୍ଷକଙ୍କୁ କଣ ରାଜ୍ୟ ସରକାର ନିଯୁକ୍ତି ଦେଇପାରିବେ?
ହଁ, ଦେଇପାରିବେ। ସରକାର ଚାହିଁଲେ ସବୁ କିଛି କରିପାରିବେ। ଆମେ ଚାହୁଁଛୁ ଯେ ସବୁ ସ୍କୁଲରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଗୋଟେ ଲେଖା ଟିଚର ଦିଅନ୍ତୁ। କାହିଁକିନା ଖାଲି ସେଲିବ୍ରେଟ କରିଦେଲେ ହବନି, ଡିଜାବିଲିଟି ଡେ ଖାଲି ସେଲିବ୍ରେଟ କରିଦେଲେ ହବନି। ଆମେ ଚାହୁଁଛେ ତାର କିଛି ତା ପାଇଁ ଶିକ୍ଷକ ରଖିବା ଦରକାର।
Sir, actually.
ସାଧାରଣ ବିଦ୍ୟାଳୟମାନଙ୍କରେ ଯେଉଁ ଭିନ୍ନକ୍ଷମ ପିଲା ପଢୁଛନ୍ତି, ସେମାନଙ୍କୁ ପଢ଼ିବା ପାଇଁ କୌଣସି ତାଲିମପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକ ବର୍ତ୍ତମାନ ସୁଦ୍ଧା ସ୍କୁଲମାନଙ୍କରେ ନିଯୁକ୍ତି ପାଇପାରି ନାହାନ୍ତି। ତେଣୁ ଆମର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ପ୍ରତ୍ୟେକ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରାଯାଉ।
ଏମାନେ ଯାହା ଦାବି କରୁଛନ୍ତି, ସେମାନେ ହେଉଛନ୍ତି ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯୋଉ ଦିବ୍ୟାଙ୍ଗମାନେ ଯୋଉ ସାଧାରଣ ସ୍କୁଲରେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମିଳିନାହିଁ ଏବଂ ଏମାନେ ହେଉଛନ୍ତି ତାଲିମପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଶାୟୀ ମଧ୍ୟ ଅଛନ୍ତି। ସେମାନଙ୍କର ଦାବି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ପାଳନ କରନ୍ତୁ ଏବଂ ପ୍ରତି ସ୍କୁଲରେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି ଦିଅନ୍ତୁ। ଦେଖିପାରୁଥିବେ, ମୋ ସହକର୍ମୀ କ୍ୟାମେରାରେ ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି, କିଏ ଦହିବରା ବେପାର କରୁଛି, ବ୍ୟବସାୟ କରୁଛି, କିଏ ଶୁଖୁଆ ଆଣିକି ଏଠି ବ୍ୟବସାୟ କରୁଛନ୍ତି, କିଏ ଝାଲ ମୁଢ଼ି, ମୁଢ଼ି ମଟନ ଏବଂ କାକୁଡ଼ି ଏବଂ ପାନ ମସଲା ଆଦି ବିଭିନ୍ନ ଜିନିଷ ଆଣିକି ବେକାରୀ ହାଟରେ, ଯୋଉ ବେକାରୀ ଯଦି ଯୁବକ ଯୁବତୀ ହେଇଯାଏ, ଶେଷରେ ସେ ଉପାୟ ନ ପାଇକି ଏଭଳି ଜିନିଷ ଆପଣେଇଥାଏ ପନ୍ଥା ରୋଜଗାର ପାଇବା ପାଇଁ। ଏଇ ଶିକ୍ଷକମାନେ ଯେଉଁମାନଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ସେମାନେ ତାଲିମପ୍ରାପ୍ତ ସ୍ୱତନ୍ତ୍ର ଶିକ୍ଷକ ଭାବରେ ତାଲିମପ୍ରାପ୍ତ, ସେମାନେ ଆଜି କିନ୍ତୁ ବେକାରୀ ଭାବରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ ଏଇ ଅଭିନବ ପ୍ରତିବାଦ କ'ଣ ପାଇଁ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଏକ ବର୍ଷ ହେଲାଣି ଅର୍ଡର ଦେଇଛନ୍ତି ପ୍ରତି ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର କୌଣସି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉନାହାନ୍ତି। ତାହେଲେ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରୁଛୁ ଯେ ଆଜି ଯୋଉ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ସେଟା କାହା ଉଦ୍ଦେଶ୍ୟରେ ପାଳନ କରାଯାଉଛି? ତେଣୁ ଯଦି ଭିନ୍ନକ୍ଷମ ମାନଙ୍କୁ ଯଦି ରାଜ୍ୟ ସରକାର ଉପେକ୍ଷା କରୁଛନ୍ତି, ତାହେଲେ ତାଙ୍କ ଦିବସଟା ଆଜି ସେମାନଙ୍କ ଶିକ୍ଷା ପ୍ରତି ଯଦି ରାଜ୍ୟ ସରକାର ସଚେତନ ନାହାନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ରାଜ୍ୟ ସରକାର ଖୁବ୍ ଶୀଘ୍ର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଅନ୍ତୁ। ଯାହା ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଆଦେଶ ଅଛି, 10:1 ରେସିଓ ଏବଂ 15:1 ରେସିଓ ଅନୁପାତରେ ରାଜ୍ୟ ସରକାର ସ୍ୱତନ୍ତ୍ର ଶିକ୍ଷକ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆପଣ ଦେଖିବେ, 30ଟି ଜିଲ୍ଲାରୁ, ସାରା ଓଡ଼ିଶାରୁ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକମାନେ ଆମେ ଆସି ଆଜି ବେକାରୀ ହାଟ ବସେଇଛନ୍ତି। ସମସ୍ତେ ଆଶାୟୀ, କିନ୍ତୁ ଆମେମାନେ ସମସ୍ତେ ଆଜି ହତାଶ। ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଆମମାନଙ୍କର ଦୁଃଖ ବୁଝନ୍ତୁ।
ଆପଣ କ'ଣ ବ୍ୟବସାୟ କରୁଛନ୍ତି?
ମୁଁ ଦହିବରା ବିକୁଛି ସାର୍।
କ'ଣ ପାଇଁ ଏ ବ୍ୟବସାୟ କରୁଛନ୍ତି?
ସାର୍ ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ସାଧାରଣ ଛାତ୍ରଙ୍କୁ ପଢ଼ାଇବା ପାଇଁ ମାନେ ତତ୍ପର ଅଛନ୍ତି, ଜେନେରାଲ ବିଏଡ୍ କରୁଛନ୍ତି। କିନ୍ତୁ ଆମେ ସବୁ କ'ଣ କଲୁ, ଦିବ୍ୟାଙ୍ଗ ଯେତେ ଶିଶୁ ଅଛନ୍ତି ସେଇମାନଙ୍କୁ ପଢ଼ାଇବା ପାଇଁ ଆମେ ଏଇ ସବୁ ତାଲିମ ନେଇଥିଲୁ। ଆଜି ଡିସେମ୍ବର 3 ୱାର୍ଲଡ ଡିଜାବିଲିଟି ଡେ ସବୁବେଳେ ପାଳନ କରାଯାଉଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି ନା ଦିବ୍ୟାଙ୍ଗମାନଙ୍କ ଉପରେ କେହି ଟିକେ ଗୁରୁତ୍ୱ ଦେଉଛନ୍ତି। ଆମେ ଏତେ ବର୍ଷ ତାଲିମ ପ୍ରାପ୍ତ ହେଲା ପରେ ବି ଆଜି ଆମେ ବେକାର ଅଛୁ।
ତ ଦେଖିପାରୁଥିବେ ସୁପ୍ରିୟା, ଯେଉଁମାନଙ୍କର ପ୍ରତିକ୍ରିୟା, ଆଶାୟୀ ଶିକ୍ଷକମାନେ, ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଶିକ୍ଷକ ଭାବରେ ତାଲିମ ପାଇଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତି ସାଧାରଣ ସ୍କୁଲରେ, ଯେଉଁ ସାଧାରଣ ସ୍କୁଲରେ ଦିବ୍ୟାଙ୍ଗମାନେ ପଢୁଛନ୍ତି, ସେମାନଙ୍କୁ
ସେଇ ଦାବି ସେମାନଙ୍କର ଏବଂ ସେ ଦାବିରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନିରଞ୍ଜନ, ଫେରିବୁ ଆପଣଙ୍କ ପାଖକୁ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।